ସଂକ୍ରାନ୍ତିରେ ଆମେ ଯାଉଛୁ ଆମ୍ବ ବୁଡ଼େଇବାକୁ। ଆମ ପଣା ସଂକ୍ରାନ୍ତିରେ ଇଏ ଆମର ମେନ୍ ଲୋକ ହେଇଯାଉଛନ୍ତି। ମାଟି ସେ ଖୋଳିକି ଆଣିକି ଏଇଠି ଉଠାଣି କରାହବ। ଉଠାଣି କରି ସେଇଟା ରଖାହବ। ବର୍ତ୍ତମାନ ଏଇଟା ରଖାହବ। ଭଲ ତିନିଟା ଭିତରୁ ଯଦି ଗୋଟେ ଭଲ ଆପଣଙ୍କ ଭାଗ୍ୟରେ ଯଦି ପଡ଼ିବ, ତାହେଲେ ସେଇଟା ପୁଅ ଭଲ ଗୋଟେ ଲିଷ୍ଟ। ଏ ଦାଦା, ଜଳିଲା ବେ।
ମା ଦକ୍ଷିଣକାଳୀ ମା।
ଛଡ଼ା ଛଡ଼ି। ହରି ବୋଲ। ଗାଇସ୍, ଆମେ ଏବେ ବର୍ତ୍ତମାନ ପାଣି ତ ପଣା ସଂକ୍ରାନ୍ତିରେ ଆମେ ଯାଉଛୁ ଆମ୍ବ ବୁଡ଼େଇବାକୁ। ତ ଆମ ସାହିର ସବୁ ଲୋକ, ସବୁ ଭଦ୍ର ବ୍ୟକ୍ତି ମାନେ ଯାଉଛନ୍ତି।
ପୁତୁରା ମୋ ତୁଲି ଯାଉଛି।
ନା, ସେମାନେ ମୋ ସହିତ ଯାଉଛନ୍ତି।
ତା ପାଖରେ ଅଛି।
ତ ସେମାନେ ମୋ ସହିତ ଯାଉଛନ୍ତି, ମୁଁ ତାଙ୍କୁ ଧରି ଯାଉଛି। ତ କିଛି ଟେନସନ୍ ନାହିଁ, ଭୟ ନେବାର କିଛି ଚାନ୍ସ।
ଆଜ୍ଞା, ତମେ ଜାଣିବାର ଅଛି ମଉସା ବଡ଼ ନା ପୁତୁରା ବଡ଼, ସେତିକି ଜାଣିବାକୁ ପଡ଼ିବ।
ତ ସାହିରେ ଲୋକ ପୁରା ଯାଉଛନ୍ତି, ଦେଖିପାରୁଥିବେ କେତେ ଯାଉଛି, ପୁରା ମଜା ମସ୍ତି ଆପଣମାନଙ୍କୁ ଦେଖୁ ସେଠି। ତ ପଙ୍କ ଛାଡ଼ା ଛାଡ଼ି ବି ହବୁ। ତ ଯାଉଛୁ। ଗାଇସ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ଅଧା ବାଟରେ ହେଇଲୁଣୁ ଆଉ ଢେପଣା ଗଣ୍ଡ ପାଖରେ ରହିଲାଣି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଆମ ଅଛନ୍ତି ମେନ୍ ଲୋକ ଏଥିରେ। ତ ଆମ ପଣା ସଂକ୍ରାନ୍ତିରେ ଇଏ ଆମର ମେନ୍ ଲୋକ ହେଇଯାଉଛନ୍ତି। ବର୍ଷକୁ ଥରେ ମାତ୍ର ଆସୁଛନ୍ତି ମେନ୍ ଲୋକ ହେଇକି। ତ ଏବେ ଯାଉଛୁ, ଅଧା ବାଟରେ ହେଇଲୁଣୁ, ଆଉ ଟିକେ ଟିକେ ହେଲେ ବୁଡ଼େଇ ଦେଇକି ତାପରେ ମଲ୍ଲସିଟି ମାରିକୁ ଯିବା। ଆଉ ତ ଏଇ ଦେଖନ୍ତୁ, ଏ ବର୍ତ୍ତମାନ ଆଉ ସମସ୍ତେ ଯାଉଛନ୍ତି, ମାନେ ସାହିର ଅଧା ଲୋକ ମାନେ ଯାଉଛନ୍ତି ବୁଡ଼େଇବା ପାଇଁ, ଆମ୍ବ ବୁଡ଼େଇବା ପାଇଁ। ତାପରେ ସେଇଠୁ ଆମ୍ବ ଖିଆ ଷ୍ଟାର୍ଟ ହବ, ଆଉ ଖାଲି ଚୋରେଇବା ଯୋଉଠି ସେଇଟା। ତ ସେଇଠିକି ଗଲା ପରେ ପାଣି ଭିତରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖେଇଲା ପରେ ଆପଣମାନେ ଜାଣିବେ ଯେ ଆମେ କେମିତି ପାଳନ କରୁଛୁ। ଆମ ଓଡ଼ିଶାରେ ବି ଏମିତି ପରମ୍ପରା ଅଛି, ମୁଣ୍ଡ ଖରାପ ପରମ୍ପରା। ଆପଣମାନେ ଦେଖିଲେ ବି ବିଶ୍ୱାସ କରିବେନି, ଏତେ ସବୁ ପରମ୍ପରା କୁଆଡ଼ୁ ଆସିଲା ହେଲେ କହିବେ। ଏଇ ଦେଖ। ତ ଘାଇ ଘାଇ ଉପରେ ଯାଉଛୁ, ମାନେ ଆମ ରିଙ୍ଗ ଉପରେ ଚାଲି ଚାଲି ଯାଉଛୁ। ଆମେ ସମସ୍ତେ ସବୁ ଲୋକ ଏବେ ବର୍ତ୍ତମାନ ଆସି ଭିଡ଼ ହେବି, ମାନେ ସେଠି ଯେଉଁ ଭିଡ଼ ହେବ ମସ୍ତ ହେବ, ଆପଣମାନଙ୍କୁ ଦେଖେଇବି ହେଲା। ଲାଷ୍ଟ ତ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଏ ଭିତରେ ମୋ ଗ୍ଲାସ୍ ଭିତରେ ଧୂପକାଠି, ଆମ୍ବ ଦୁଇଟା ଅଛି। ଆଉ ଯାଉଛି ଆଉ ଇଏ ଦେଖ। ମାନେ ସତେ ଯେମିତି କୁଆଡ଼ୁ ଯାଉଛୁ ଆମେ। କେତେ ଖୁସି ଏଇ ଦିନ ଆସିବା ପାଇଁ, କେତେ ଖୁସି। ତ ସେଠି ଗଲା ପରେ ଆପଣମାନଙ୍କ ସହିତ ଦେଖା ହେବି, ଖାଲି ୱେଟ୍ କର 2 ସେକେଣ୍ଡ 3 ସେକେଣ୍ଡ ପରେ ଆସିବ। ଦେଖିପାରୁଥିବେ ଏବେ ବର୍ତ୍ତମାନ ପଟିଆ ଭିତରେ ବସିକି ଭିତରୁ ଗହୀରକୁ ଗଲେ ଏକା କାମ ହେବ। ସେ କାହିଁକି ହଲଉଛୁ? ତ ସେପଟେ ଆସୁଛନ୍ତି ସବୁ ଆମ ଅଧାରୁ ଲୋକ। ପାଣି ଭିତରେ ଯାଉଛୁ ବର୍ତ୍ତମାନ। ପାଣି ଭିତରେ କେତେ କେତେ ପାଣିରେ ଆମେ କାମଟା ହେବ, ସେଇଟା ଦେଖେଇ ଆପଣମାନଙ୍କୁ ଆଜି। ତ ତାପରେ ସେଠି ଯାହା କିଛି କାର୍ଯ୍ୟକ୍ରମ ହେବ ଆପଣମାନଙ୍କୁ ଦେଖେଇ। ତ କାରଣ ମୁଁ ଭିତରକୁ ଯିବିନି, ପାଖରେ ପାଖରେ ରହି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଇଏ ଦେଖ, ପାଣି ଭିତରେ ପଶୁଛୁ ଏବେ, ଏତିକି ଏତିକି ପାଣି ହେଇଛି ଦେଖ। ସେଠି ଗଲା ପରେ ଦେଖିବି କେତେ ପାଣିରେ।
ଦେଖ ଭାଇ, ଏତେ ଏତି ପାଣିରେ ଏବେ ବର୍ତ୍ତମାନ ଆଣ୍ଠେ ଆଣ୍ଠେ ପାଣିରେ। ତ ଏବେ ବର୍ତ୍ତମାନ ଏଇଟା ଗହିରଟା ହେଉଛି। ଏଇଠୁ ପାଣି ଟିକେ ନଗଲା ମାନେ ଗହିର ପୁରା ବେକେ ବେକେ ପାଣି ହେଇଛି ଏଇ ଜାଗାରେ। ଏଇଠି ତଳଟା।
କଣ?
ଇଏ ଦେଖ, ଏବେ କାମ ଚାଲିବ।
ଏଇଠି ମାଟି ଇଏ କର ହେଲା।
ମାଟି
ବଡ କରିକି ପୂଜା କରିକି।
ତ ଏବେ ଧୂପକାଠି ଆଉ ଆମ୍ବ ସେ ଗୋଟେ ସେ ଠୁଙ୍ଗା ରଖାହବ। ଏଟା ଧୂପକାଠି ଧର। ତ ଇଏ ହେଉଛି ଆମ୍ବ। ଆମ୍ବ ଏଠି ପକେଇକି ଗିଲାସଟା ପକଡ଼େ ରଖାହବ। ତାପରେ ଏବେ ଯୋଉ କାର୍ଯ୍ୟକ୍ରମ ହବ, ଯୋଉ ଉଠି ଆଣି କରି ମାନେ ବାଲି ଆଣିକି କରେ।
ତାପରେ ପକା ସବୁ ଖୋଳି।
ଖୋଳିବ ଖୋଳିବ।
ଗୋଟେ ଜାଗାରେ ବାଗେଇକି ଗୋଟେ ଜାଗାରେ ପକା। ସଫଳ ସଫଳ।
ଏବେ ସବୁ ଜାଗା ଆସିବେ, ଆସିକି ଏଠି ସବୁ ବାଲି ଖୋଳିକି ଉଞ୍ଚା କରାହବ, ଉଞ୍ଚା କରି ସେଠି ରଖାହବ।
ଏଇଠି ମାଟି ପକା। ସେଇଟା ଖୋଲିଲା। ଏଇଠି ପକା ବସି
ମାଟି ସେ ଗଭୀର ଖୋଳିକି ଆଣିକି ଏଇଠି ଉଠାଣି କରାହବ। ଉଠାଣି କରି ସେଇଟା ରଖାହବ। ରଖିକି ତାପରେ କାର୍ଯ୍ୟକ୍ରମ ଯାହା ହବ ଆପଣମାନଙ୍କୁ ଦେଖିବି। ଆଉ ତ ଏବେ ଦେଖ, ଏବେ ସବୁ ମାଟି ଲୋଡ଼ କରୁଛନ୍ତି। ଜଲ୍ଦି ଜଲ୍ଦି। ଇଏ ଗୋଟେ ବାହାନା, ବାହାନା, ଇଏ ଗୋଟେ ବାହାନା। ଦେଖ ସମସ୍ତେ।
ଏ ଦେଖେ, ବଡ, ମଝିଆ, ସାନ।
ଢାଳାଢାଳି କରୁଛନ୍ତି। ତ ଏବେ ଚାଲିଛି। ଆମେ ଟିକେ ଅଲଗା ପ୍ରକାର ପିଲା, ଅଲଗା ଅଲଗା ଜାଗାରେ ରହୁ। ସେପଟେ ଭିତରେ ପାଣି ବାଜିଯିବ ମୋବାଇଲ ଭିତରେ, ସେଥିପାଇଁ ଇଆଡ଼େ ଦୂରେଇ ରହିଛି। ତ ଏବେ ଦେଖ, ମାନେ ଯେଉଁଭଳି ପ୍ରୋଗ୍ରାମ ହେଉଛି, ମାନେ ମସ୍ତ ଲାଗୁଛି, ମଜା ଲାଗୁଛି। ଆପଣମାନଙ୍କ ସେପଟେ ହେଉଛି ନା ନାହିଁ ମୁଁ ଜାଣିନି, ଆମର ଏପଟେ ଏମିତି କିଛି ହେଉଛି। ତ ଇଏ ଦେଖ, ତ ସମସ୍ତେ ସବୁ ଟୋକାମାନେ ଅଛନ୍ତି, ତ ଭାଷା ଭାଷା ଟିକେ ଚଳୁନି, ଟିକେ ଲାଗିଯାଉଛି, ଟିକେ ମାଇଣ୍ଡ କରିବାନି କିଛି। ତ ଇଏ ଦେଖ। ତ ଭାଇ, ଇଏ ଦେଖ, ଏ ମାନେ ଏଇଠୁ ଆଉ 2 ମିନିଟ୍ ଦି ଏତି ମାନେ ଅଧା ବାଟ ପଳେଇବ ମାନେ ବୁଡ଼ିଯିବ। ତ ବହୁତ ବହୁତ ପାଣି ହେବ। ତ ଇଏ ଦେଖ, ଏବେ ବର୍ତ୍ତମାନ ଏଠି କାମ ଚାଲିଛି। ତ ଅଧା କାମ ସରିଲାଣି, ସବୁ ସେପଟେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଏପଟେ ବର୍ତ୍ତମାନ ଭିଡ଼ିଓ ବନାଉଛି, କାହିଁକିନା ମୋର ଯାହା କରୁଛନ୍ତି କରନ୍ତୁ, ଆମ ଟିକେ ଭିଡ଼ିଓ ବନା, କାହିଁକିନା ମୋବାଇଲ ଧରିଛି, ଓଦା ହେଇଯିବ, ଭୟ ଲାଗୁଛି ସେଥିପାଇଁ। ଏବେ ଉଠାଣି କରିସାରିଲେ। ଉଠାଣି କରାହେଲା। ଏବେ ବର୍ତ୍ତମାନ ସେ ନୌକା ଯେଉଁ କରାହେଇଛି ସେଟା ରଖାହବ। ତ ଆଉ ଗୋଟେ ସାହି ଆମର ଆସିଛି, ତ ଆଉ ଗୋଟେ ସାହି ବର୍ତ୍ତମାନ ଆସୁଛନ୍ତି। ବହୁତ ବହୁତ ପାଣି ହବ। ଦେଖ, ଏବେ ବର୍ତ୍ତମାନ ଏଇଟା ରଖାହବ। ତ ଆମ୍ବ ଜାଲି ଖଣ୍ଡିଆ କରାଯାଇଛି। ଯଦି ମାତ୍ର ଭଲ ଆମ୍ବ ତିନିଟା ଅଛି, ଯଦି ତିନିଟା ଭିତରୁ ଯଦି ଗୋଟେ ଭଲ ଆମ୍ବ ଯଦି କାହା ଭାଗ୍ୟରେ ପଡ଼େ, ତାର ପୁଅ ହବ।
ଯଦି କଟା ଆମ୍ବଟେ ଝିଅ ହବ, ଏମିତି କିଛି ଲିଷ୍ଟ ଅଛି। ତ କା ଭାଗ୍ୟରେ ଭଲ ଆମ୍ବ ପଡ଼ୁଛି, ସେଇଟା ବି ଜାଣିବା। ତ ମୁଁ ସିଆଡ଼େ ନାହିଁ, ଇଆଡ଼େ। ତ ଭଲ ଆମ୍ବ ଆଉ କଟା ଆମ୍ବ ଦୁଇଟା ମିଶି ନା, ଦୁଇଟା ଆମ୍ବ ମାନେ ସବୁ ଯାକ କଟା ହେଇଛି, ତିନିଟା ମାତ୍ର ଆମ୍ବ ମାନେ ଭଲ ଅଛି। ତ ଯଦି ଭଲ ତିନିଟା ଅଛି, ଭଲ ତିନିଟା ଭିତରୁ ଯଦି ଗୋଟେ ଭଲ ଆପଣଙ୍କ ଭାଗ୍ୟରେ ଯଦି ପଡ଼ିବ, ତାହେଲେ ସେଇଟା ପୁଅ ହବ। ଭଲ ଗୋଟେ ଲିଷ୍ଟ ଅଛି ତ କୁହାଯାଉଛି। ତ ଇଏ ଦେଖ, ମାନେ ଯେଉଁଭଳି ଏ ପ୍ରଭୁ। ଦେଖ, ପାଣି ମାଣି ନୁହଁ। ସବୁ ସେ ବୁଡ଼େଇ ଆସିଲା ମାନେ ତ ବୁଡ଼େଇ ଆମ୍ବ ଭିତରେ ଯୋଉ ବୁଡ଼ା ଯୋଉ ମାନେ ଝଗଡ଼ା ଲାଗି ଯୋଉ ଭିତରେ ଗୁଟେଇବେ, ସେଇଟା ମଜା ଲାଗିବ ଆପଣମାନଙ୍କୁ। ଦେଖ ତ ବହୁତ ବହୁତ ପାଣି ଯେତେବେଳେ ଯିବ, ମାନେ ଆପଣମାନେ ଦେଖିଲେ ବିଶ୍ୱାସ କରିବେ, ମାନେ ଏମିତି ଆମ୍ବ ପାଇଁ ଝଗଡ଼ା ଝାଟିବ। ତ ଇଏ ଦେଖ। ତ ଇଏ ଦେଖ, ଏ ବର୍ତ୍ତମାନ ଭିତରୁ ନେଇକି ଯିବେ ଆମର।
ସିଆଡ଼େ ଦେଖା, ସିଆଡ଼େ ପିଲା ତିନିଟା ଚାରିଟାକୁ ଦେଖା, ପିଲା ତିନି ଚାରିଟାକୁ ଦେଖା।
ତ ଆମର ଆହୁରି ଦୁଇ ତିନିଟା ପିଲା ଆସୁଛନ୍ତି ପଛରେ, ତ ତାଙ୍କ ଟିକେ ଅପେକ୍ଷା କରାହେଇଛି, ତାପରେ ଆସିଲା ମାନେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତ ଛଡ଼ା ଛଡ଼ି ଏବେ ଦେଖେଇବି ଆପଣମାନଙ୍କୁ। ଜଳି ଏବେ ତ ଜଳୁଛି, ଏବେ ତ ଜଳୁଛି। ଏ ଦାଦା, ଏ ଦାଦା, ଜଳିଲା ଏ। ତାଙ୍କ ପାଇଁ ହେଲା ଏବେ ଆହୁରି 10 ମିନିଟ୍ ୱେଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ ତ, ସେଠି ପାଣିରେ ଆସିବା ପାଇଁ ହେଲେ ଭାବୁଛି ସହଜ କି? ସହଜ ନୁହଁ ଏତେ ଆସିବା, ମାନେ ଚାଲିବାକୁ ବହୁତ କଷ୍ଟ ଲାଗେ। ତ କେତେ କେତେ ପାଣି ହବ ଏଠି ଆପଣମାନଙ୍କୁ ଆଜି ଦେଖେଇବି ଏବେ। ଇଆ ଏଡ଼ିଟିଂ କିଛି।
ମା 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 ଦକ୍ଷିଣକାଳୀ ମା।
ମୋବାଇଲରେ। ବାବା ବତେଇ ଯା ବଡ଼ା।
ଖୁନ୍ଦ କରିଦେ, ଖୁନ୍ଦ କରିଦେ।
ଆଣେ।
ଆମ୍ବ ମିଶେଇଦେଲୁ ରେ, ତା ଆମ୍ବ ମିଶେଇଦେଲେ ରେ। ଏ କେଡ଼େ ଆରାମରେ ତାଙ୍କର ଆମ୍ବ ଆସିରେ ତାଙ୍କର ଆଉ ତାର ଆଜଦିର।
ତ ଏବେ ବର୍ତ୍ତମାନ ଆମର ଦାଦା ଏକା ନେଇକି ଯିବେ, କାହିଁକିନା ତାଙ୍କର ମଳିକ ବାବୁ ଉଠେଇ ନେବେ। ଦେଖ, ଏବେ ଉଠେଇକି ନେବେ। ଏ ସାଇଡ୍ ହବେ, ତୁ କ'ଣ ଯିବୁ ନା କ'ଣ ସେଇ ଭିତରକୁ? ଏବେ ବର୍ତ୍ତମାନ ଆମ୍ବ ଧରିକି ବୁଲିବେ ଭିତରେ, ଏଇ ଗାଦି ପଟେ ବୁଲିବେ। ଏ ବୁଲ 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 ବୁଲ।
ଏ ପ୍ରଭୁ ବଡ଼ ପୁରୁଷ ଆମ୍ବକୁ।
ଧରିଗଲେ ଦେଖ, ଦେଖ ଭାଇ, କେମିତି ହେବେ ଦେଖ, ମାନେ କେତେ କେତେ ପାଣି ଦେଖ, ମାନେ ଏଇଠୁ ଓହ୍ଲେଇଲେ ସେତିକି ବେକେ ପାଣି। ଛଡ଼ା ଛଡ଼ି ହେଇଲେ। ଭାଇ, କୋଉ ଭଳି ଅବସ୍ଥା ସମସ୍ତଙ୍କର ଦେଖିପାରୁଥିବେ, ଦେଖ। ତ ଇଏ ହେଉଛି ଆମ ମେନ୍ ଲୋକ। ଏବେ ବର୍ତ୍ତମାନ ବୁଡ଼େଇ ଦେଇକି ପଳେଇ ଆଇଲେ। ତାଙ୍କର କାର୍ଯ୍ୟକ୍ରମ, ତାଙ୍କ କାମ ସରିଲା, ଏବେ ଆଙ୍କ କାମ ଚାଲିଛି। ମାନେ କେତେ କେତେ ପାଣି ହେଉଛି ସେ। ତ ଏବେ ବର୍ତ୍ତମାନ କାମ ସରିଲା, ମାନେ ଆଜିର କାର୍ଯ୍ୟକ୍ରମ ପଣା ଆମ୍ବ ବୁଡ଼ା ସରିଲା ଆମର। ଏବେ ବର୍ତ୍ତମାନ ଯିବୁ। ଆପଣମାନେ ତ ଜାଣିଛନ୍ତି ମଲ୍ଲିଶ୍ଵରୀ ଏବେ ଆହୁରି ଖୋଜା ଚଲେଇଛନ୍ତି, ମାନେ ବୁଡ଼ି ଯାଇଥିବ ସବୁ ଆମ୍ବ, ସେଥିପାଇଁ ପଟିଆରେ ତ ସମସ୍ତେ ଖୋଜା ଚଲେଇଛନ୍ତି। ଆକୁ ଆମ୍ବ ମିଳିଲାନି, ମୋତେ କେମିତି କରିବୁ? ତ ଭାଇ, ଇଏ ଦେଖ, ମାନେ ଯୋଉଭଳି ହଉଛନ୍ତି, ମୁଣ୍ଡ ଖରାପ ସିନ୍। ଆପଣମାନେ ଦେଖିଲେ ବି ଏଇ ଆମ ଓଡ଼ିଶାରେ ଯଦି ଏମିତି ମୁଣ୍ଡ ଖରାପ, ଆମର ଏଇପଟେ ଆମର ତ ଚିଲିକାରେ କରାହେଉଛି। ଆପଣମାନଙ୍କର ପୋଖରୀରେ ହେଉଛି କି ସମୁଦ୍ରରେ ହେଉଥିବ ମୁଁ ଜାଣିନି, ମାତ୍ର ଆମର ଚିଲିକାରେ କରାହେଉଛି। ତ ଆମ୍ବ ବୁଡ଼େଇକି ଏବେ ଯାଉଛୁ। ଆହୁରି ମନ ଭାଙ୍ଗିନି ସମସ୍ତଙ୍କର, ଏବେ ଆହୁରି ଅଛନ୍ତି, ଖୋଜୁଛନ୍ତି, ଦେଖିବ। ତ କିଏ ପାଇଥିବ, କିଏ ନ ପାଇଥିବ, ଏମିତି କିଛି ସିଚୁଏସନ୍। ମୁଁ ତ ଯାଇନି ଭିତରକୁ, କାହିଁକିନା ମୋବାଇଲ ଧରିଛି ଆଉ ପାଣିରେ ବୁଡ଼ିଯିବ, ପାଣି ପଡ଼ିଯିଗଲେ ହଇରାଣ। ସେଥିପାଇଁ ଆମର ସେ ଆମ୍ବ ଉପରେ ଲୋଭ ନାହିଁ। ତ ଏବେ ବର୍ତ୍ତମାନ କାମ ସରିଲା, ଆଉ ଏବେ ଯିବା କଥା, ଆଉ କିଛି କାମ ନାହିଁ। ତ ଆମର ସରିଲା ପରେ ତାଙ୍କର ଆସୁଛନ୍ତି ଦେଖ ସେପଟ ସାହି, ମାନେ ଆମ ଗାଁର ଆଉ ଗୋଟିଏ ସାହି ଆସିକି ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହେବ। ଆମେ ଯାହା କଲୁ ତାଙ୍କେ ବି ସେଇଆ କରିବେ, କିଛି କିଛି ନୂଆ କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଗୋଟେ। ଆଉ କମେଣ୍ଟରେ କହ ଆମର କେମିତି ଲାଗିଲା ଆମେ ଯେଉଁ କାର୍ଯ୍ୟକ୍ରମଟା ଦେଖିଲେ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ମଲସିରି ଗଲେ ଏବେ ମେରୁକୁ ଦେଖେଇବି। ଚାଲ ପଳେଇବା, ଆଉ କ'ଣ କରିବା, କାମ ନାହିଁ ତ, ସରିଲା ସବୁ କାମ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଇକ୍ କର, ଗୋଟେ କମେଣ୍ଟ ବି କରିଦିଅ। ଜୟ ଜଗନ୍ନାଥ।